ଶୁଣ।
রেডি গারু, রেডি গারু, একটু বড় ধরনের লেডি মাস্টার মাইন্ড ঠককে পুলিশ গিরফ করেছেন গো।
ସେ କମ୍ପାନୀର ମୁଖ୍ୟ ହେଲେ ରାଜୀବ ଲୋଚନ ଦୋଷ ଆଉ ସୋନିଆ ତ୍ରିପାଠୀ। 2019 ମସିହାରେ ସେମାନେ ଲୁମେସ୍ ଏବଂ ବ୍ରାଇଟ୍ ହୋମ୍ ଡେକୋର ନାଁରେ ଗୋଟେ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ଖୋଲିଥିଲେ। ବୋଇଲେ ଆମର ଛୋଟ କମ୍ପାନୀ ନୁହଁ ମୁଁ।
এই সংস্থার কাজটা কি ছিল আর অফিসটা কোথায় ছিল?
ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଡିଏଲ୍ଏଫ୍ ଟାୱାରରେ ତାଙ୍କର ଅଫିସ ଥିଲା। ଆଉ ସେମାନେ ବିଭିନ୍ନ ବିଦେଶୀ କମ୍ପାନୀର ଜାଲ ୱେବସାଇଟ୍ ତିଆରି କରୁଥିଲେ। ସେଠାରେ ଟଙ୍କା ନିବେଶ କଲେ ଅଧିକ ପ୍ରଫିଟ୍ ମିଳିବ ବୋଲି ସେମାନେ ଲୋଭ ଦେଖାଉଥିଲେ। ବୋଲେ ପରୀକ୍ଷା କରିକି ଦେଖୁନ।
ওরে বাবা, জাল ওয়েবসাইটে টাকা নিবেশের জন্য বলেছিল, এই সাংঘাতিক।
ଖାଲି ସେତିକି ନୁହଁରେ ବାପ, ଓଡ଼ିଶାରେ ଥିବା ବିଭିନ୍ନ ଏମ୍ଏନ୍ସି କମ୍ପାନୀରେ ନିଯୁକ୍ତି ପାଇଁ ଲୋଭନୀୟ ଅଫର ମାନ ଦଉଥିଲେ। ଆଉ ଚୀନକୁ କ୍ରୋମ୍ ଏକ୍ସପୋର୍ଟ କରିବା ପାଇଁ ଟଙ୍କା ଇନଭେଷ୍ଟ କରିବା ପାଇଁ ମଧ୍ୟ ବେଲୁଥିଲେ। କଥା ନେଇକିରି ବାପ, ଟଙ୍କା ବଡ଼ ପାଇଁ ଦେଖେଇଦେଲେ, ବାଟ ବଡ଼ ପାଇଁ ଖୋଲିଦେଲେ।
ওটা নয় গো, বড় বড় কথা দেখেই হেলে বড় ଟଙ୍କା ପାଇଁ ବାଟ ଖୋଲିଲେ। তবে তো লোকেরা সেখানে বড় ধরনের টাকা ইনভেস্ট করে থাকবে।
ଇନ୍ତିଆ ଲୋଭ ଦେଖେଇକି ସେମାନେ ବିଭିନ୍ନ ୱେରେ 10 କୋଟିରୁ ଅଧିକା ଟଙ୍କା ଲୁଟି ନେଇଥିଲେ। ଠକାମିର ଶିକାର ହେବା ପରେ ଜମାକାରୀମାନେ ଇଓଡବ୍ଲ୍ୟୁ ଆଉ ଇନଫୋସିଟି ଥାନାର ଦ୍ୱାରସ୍ଥ ହେଇଥିଲେ। ଇଓଡବ୍ଲ୍ୟୁ ମାମଲା ରୁଜୁ କରିକି ତଦନ୍ତ କରିଥିଲେ। ବେଲେ ଶନି ଚଲିବା ଆରମ୍ଭ ହେଲା ଆଉ।
তদন্ত পরে সব ঠকামের পর্দাফাশ হতে পারবে।
2023 ମସିହାରେ ଇଓଡବ୍ଲ୍ୟୁ ରାଜୀବ ଲୋଚନକୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରିଥିଲେ। ହେଲେ ସୋନାଲି ଗିରଫ ହେବା ଭୟରେ ଫେରାର ହେଇଯାଇଥିଲା। ସେଥିପାଇଁ ତାକୁ ଧରିବା ପାଇଁ ନନ୍ ବେଲେବୁଲ ୱାରେଣ୍ଟ ଜାରି ହେଇଥିଲା। ଆଉ କୋର୍ଟଙ୍କ ନିର୍ଦ୍ଦେଶରେ ତାକୁ ପୋଲିସ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଦେଇଛନ୍ତି। ହେଲେ ଏବେ ଜେଲ ଭିତରେ ନୂଆ କମ୍ପାନୀ।
সংস্থা জরিয়ায় অত টাকা ঠাকি নিয়েছে, এটা তো অপরাধ।
ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ହବା ଦରକାର। ସାବଧାନ, ଇନ୍ତିଆ ବଡ଼ ବଡ଼ କମ୍ପାନୀ ମାନେ ବଡ଼ ବଡ଼ କଥା କହିକି ଟଙ୍କା ନିବେଶ କରିବା ପାଇଁ ଲୋଭ ଦେଖେଇବେ। ଆଉ ଆପଣମାନେ ଲୋଭରେ ପଡ଼ିକି ସେସବୁ ସଂସ୍ଥାରେ ଟଙ୍କା ଇନଭେଷ୍ଟ କରନ୍ତୁନି। ପଥର ନେଇକି ବାପ, ବଡ଼ ଧନ ସବୁ ଏକା ସମାନ, ସାନ ଧନ ସବୁ ତମରି ମନ ବୋଲେ।
ওটা নয় গো, ବଡ଼ ସାନ ସବୁ ଏକା ସମାନ, ତମରି ଧନରେ ତାଙ୍କରି ମନ।